ରାୟଗଡ଼ା ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଶୀତ କାକରରେ ଅସହାୟ ଲୋକେ କିଭଳି ଜୀବନ ବିତାଉଛନ୍ତି, ତାହା ପରଖିବା ପାଇଁ କଳିଙ୍ଗ ଟିଭି ଉଦ୍ୟମ କରିଥିଲା। ତେବେ ଆସନ୍ତୁ ଦେଖିବା ରାୟଗଡ଼ାରେ ଶୀତୁଆ ରାତିରେ କେମିତି ବିତୁଛି ଅସହାୟଙ୍କ ଜୀବନ। ରାୟଗଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ମାର୍ଗଶିର ମାସରେ ରାତି ଯେତେ ବଢ଼ୁଛି, ଶୀତର ପ୍ରକୋପ ସେତେ ବଢ଼ିବାରେ ଲାଗିଛି। ଦିନସାରା ହାଡ଼ଭଙ୍ଗା ପରିଶ୍ରମ କରିଥିବା ମେହନତି ମଣିଷଟିଏ ରାତିରେ ଶାନ୍ତିରେ ଶୋଇବା ପାଇଁ ଉଦ୍ୟମ କରୁଛି। କିଏ ରେଳ ଷ୍ଟେସନର ପ୍ଲାଟଫର୍ମର ଆଶ୍ରୟ ନେଉଛି ତ ଆଉ କିଏ ଖୋଲା ଆକାଶ ତଳେ ତାର ଜୀବନ ବିତାଉଛି। ଆସନ୍ତୁ ସିଧାସଳଖ ସେମାନଙ୍କ ନିକଟକୁ ଯିବା, ସେମାନଙ୍କୁ ପଚାରିବା ସେମାନେ କୁଆଡ଼େ ବାହାରିଛନ୍ତି ଆଉ କ'ଣ କରୁଛନ୍ତି।
ଆମେ 2 ଦିନ ହେଲା ଅବଜର୍ଭ କରୁଛୁ, ବହୁତ ଶୀତ ହେବାରୁ ଲୋକମାନେ ଫୁଟପାଥରେ ଯେଉଁମାନେ ଶୋଉଛନ୍ତି, ବସଷ୍ଟାଣ୍ଡରେ ଯେଉଁମାନେ ଶୋଉଛନ୍ତି, ସେଇଭଳିଆ ଅସହାୟ ଲୋକମାନଙ୍କ ପାଇଁ ଆମେ ଆଜି କିଛି କମ୍ବଳ ଆଣିଛୁ, ସେମାନଙ୍କୁ ଘୋଡ଼େଇବା ପାଇଁ, ଏ ଶୀତରୁ ରକ୍ଷା କରିବା ପାଇଁ ବୋଲି।
କିଛି ବୟସ୍କ ବ୍ୟକ୍ତି ଆଉ ସତ୍ୟସାଇ ସମିତି, ଏଇ ଦୁଇଟା ମିଶି ଆମେ ଶୀତ କାକରରେ ଯେଉଁ ବୃଦ୍ଧ ବୁଢ଼ାବୁଢ଼ୀ ମାଆମାନେ ଶୋଉଛନ୍ତି, ସେମାନଙ୍କର କିଛିଟା ହେଲେ ଶୀତ ଦୂର କରିବା, ଏଇ ଉଦ୍ଦେଶ୍ୟରେ ଏକଜୁଟ ହେଇକି ଆମେ କମ୍ବଳ ବଣ୍ଟା ଅଭିଯାନଟା ଆରମ୍ଭ କରିଛୁ।
ସେ ଯେମିତି କହିଥିଲେ, ଯେଉଁମାନେ ଅସହାୟ ଅଛନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି, ଶୀତ କାକରେ ଅସହ୍ୟ ହୋଇ ପଡ଼ୁଛନ୍ତି, ସେମାନଙ୍କୁ ସେମାନେ ସହାୟତାର ହାତ ବଢ଼ାଉଛନ୍ତି। ଆଉ ଜଣେ ବନ୍ଧୁ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆମେ ରୋହିତ କଲୋନୀବାସୀ ବରିଷ୍ଠ ନାଗରିକ ବୃନ୍ଦ ସବୁ ଚିନ୍ତା କଲୁ ଆଉ ଇଏ ଅସହାୟ ଶୀତ, ହାଡ଼ଭଙ୍ଗା ଶୀତରେ ବୁଢ଼ାବୁଢ଼ୀମାନଙ୍କୁ ଯେମିତି ଶୀତ କବଳରୁ ରକ୍ଷା କରିବା ପାଇଁ ଆଜିଠୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଛୁ।
ସେ ଯେମିତି କହୁଥିଲେ, କମ୍ବଳ ବାଣ୍ଟିବେ, କିଛି ବି ସେମାନଙ୍କୁ ରିଲିଫ୍ ମିଳିବ, ସହାୟତା ମିଳିବ, ସେମାନେ ଅତ୍ୟନ୍ତ ପକ୍ଷେ ଏଇ ଯେଉଁ ଶୀତ କାକର ରାତିରେ ରାତି ଯାପନ କରିପାରିବେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।